ସେ କେତେ ଧର୍ମ କରିବ? ଫାଇନାଲି ଏ ଦେଶରେ କେବଳ ଧର୍ମଟି କ'ଣ ହବ? ଏମିତି ବହୁତ ପ୍ରକାର ଭାଣ୍ଡାମି ଚାଲିଛି ଆମର। ଏଗୁଡ଼ାକ ଆମର କେବେ ହେଲେ ନଥିଲା, ଏଗୁଡ଼ା ଆମ ଉପରେ ଲଦି ଦିଆଯାଇଛି। ମୋତେ ଲାଗେ ଏଇଟା ପୁରାପୁରି ଆମ ଉପରେ ଲଦି ଦିଆଯାଇଛି, କାରଣ 30 ବର୍ଷ ତଳେ ଏଗୁଡ଼ାକ ନଥିଲା। ତେଣୁ ଇଏ ଯେଉଁ ଆରମ୍ଭ ହେଲା, ଇଏ ବଢ଼ିଆ ସିଷ୍ଟମ। ଆଉ ଓଡ଼ିଆଙ୍କର ଆମେ ଦେଖାଶିଖା ଓଡ଼ିଆ ବୋଲି ଗୋଟେ ନାଁ ଅଛି। ଯିଏ ଯାହା କଲା, ଆମର ହଜାରେ ଥାଉ, ଆମେ ତାକୁ ମାଡ଼ି ବସିକି ଆଗ ତାକୁ ଆଗ ଆପଣେଇ ନେବୁ। ତ ଏମିତି ବହୁତ ପ୍ରକାର ଭାଣ୍ଡାମି ଚାଲିଛି ଆମର। ତ ଭଗବାନ ତ ଟିକେ ନିଶା ଗଞ୍ଜେଇ କରନ୍ତି, ତେଣୁ ଧୂଆଁ ଟାଣିଲେ ଆମର ଦୋଷ ନାହିଁ। ତ୍ରିନାଥ ମେଳାରୁ ଆମେ ଜାଣିଛେ। ତେଣୁ ପବିତ୍ର ଭାବରେ ଯଦି ଟିକେ ନିଶା କରିଦେଲ, ତାହେଲେ ସେଥିରେ କିଛି ଭୁଲ ନାହିଁ। ଆଉ ଦେବତାମାନେ ତ ସୋମରସ ପିଉଥିଲେ। ତେଣୁ ଗୋଟେ ବଡ଼ ଯେତେବେଳେ ସାଧନା ନେଉଛ, ଏତେ ବାଟ ଧରି ଖାଲି ପାଦରେ ଖରା ତରା ସହିକିରି ଚାଲୁଛ, ସେ ସାଧନାର ପଥ କଷ୍ଟ ଲାଘବ କରିବା ପାଇଁ ମଝିରେ ମଝିରେ ଟିକେ ସୋମରସ ପାନ କରିଦେଲେ ସେଇଟା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ କି ଖରାପ ଭାବିବା କଥା ନୁହଁ। ଆଉ ମଝିରେ ମଝିରେ ପ୍ରୋଟିନ୍ ମଧ୍ୟ ଦରକାର ହେଉଛି। ତେଣୁ ଟିକେ ଆମିଷ ଫାମିଷ ବ୍ୟବହାରରେ ବି ସେମିତି ଗୋଟେ ବହୁତ ବଡ଼ ଭୁଲ ନୁହଁ। ତେବେ ହୃଦୟଟା ତ ନିର୍ମଳ, ଏକଦମ ପବିତ୍ର ଭାବରେ ସେ ଚାଲିଛନ୍ତି। ଆଚ୍ଛା, ଏଥିରେ ଯୋଡ଼ିଏ ମଧ୍ୟ ନିଜେ ଧର୍ମ ଭାବଟିକୁ ନିଜେ ଧରି ଚାଲିଲ। ଧର ତମର ହାତ ଗୋଡ଼ କିଛି ଚାଲୁନି, ଅସୁବିଧା ଅଛି, ତମେ ଡିସେବଲ୍ଡ ବା ଅନ୍ୟ କିଛି ତମର ଅସୁବିଧା ଅଛି, ମନ ହଉନି ସେମିତିଆ ଶରୀର ଗୋଟେ କଷ୍ଟ ଦେବା ପାଇଁ, ମନ ହେଉଛି ଖାଲି ଆକୁଳ ଧର୍ମ କରିବାକୁ, କିନ୍ତୁ ଶରୀରଟାକୁ କଷ୍ଟ ଦେବାକୁ ଇଚ୍ଛା ହଉନି, ଏତେ କଷ୍ଟ କିଏ କରିବ? ଆପଣ ମଧ୍ୟ ଭଡ଼ାରେ ଲଗେଇ ପାରିବେ ଲୋକଙ୍କୁ। କୌଣସି ଯୁବକ ଯଦି ଆପଣଙ୍କର ଏଭଳି ଅସହାୟ ଅବସ୍ଥା, ଯୁବକ ଯୁବତୀ ଯିଏ ହୁଅନ୍ତୁ, ଯୁବତୀମାନେ ବି ଆଜିକାଲି ବହୁତ ରାସ୍ତାରେ ଚାଲିଲେଣି, ସେମାନେ ଯଦି ଆପଣଙ୍କର ଏ ଅସହାୟ ବ୍ୟବସ୍ଥା ଦେଖି ଆପଣଙ୍କ ପ୍ରତି ଦୟାର୍ଦ୍ର ହେଇ ଆପଣଙ୍କୁ କିଛି ପାରିଶ୍ରମିକ କିଛି 5-10 ହଜାର କି ଆହୁରି କେତେ କ'ଣ ଚାଲିଥିବ ନେଇକିରି ଆପଣ ପରିଶ୍ରମ ଲାଘବ କରିଦେଲେ, ସିଏ ଆପଣ ଏବେ ଚାଲିଲେ। ଆମର ଆଗରୁ ଅଛି, ଆଷାଢ଼ ମାସରେ ଆମେ ଡଙ୍ଗା ଭସେଇ ଦଉ, ଆ କାମା ବଇ ପାନ ଗୁଆ ଥୋଇ, ପାନ ଗୁଆଟି ତୋର, ମାସକ ଧର୍ମଟି ମୋର। ତେଣୁ ଏଠି ମଧ୍ୟ ଆମେ କହୁଛୁ ଯେ ବାବୁରେ, ଚାଲିବା କଷ୍ଟଟି ତୋର, ଧର୍ମ ତକ ମୋର, କାହିଁକିନା ପଇସାଟି ମୁଁ ଦେଇଛି। ଏଇ ହିସାବରେ ଆମର ଚାଲିଛି। ଇଏ ଭଲ ବେପାର। ତା ସହିତ ମଝିରେ ଆମର ପେପରରେ ବାହାରିଥିଲା ଆଦାନୀ କେମିତି ଭକ୍ତଙ୍କ ପାଇଁ କେତେ କଷ୍ଟ କରିକିରି କେତେ କେତେ ପଇସା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, କ'ଣ କରୁଛନ୍ତି। ସିଏ ଆଉ ଭଗବାନଙ୍କ ପିଛା କଲେନି, ସେ ଜାଣିଲେ ଭକ୍ତର ଭଗବାନ, ତେଣୁ ଭକ୍ତଙ୍କ ପିଛା ସେ ସେବା କରିବାକୁ ଚାଲିଲେ। ଆପଣମାନେ ମଧ୍ୟ ସେଇଭଳି ଆଦାନୀଙ୍କୁ ରାସ୍ତାରେ ଘାଟରେ ଏବେ ଦେଖିପାରିବେ। ବାଟରେ କାଉଡ଼ିଆ ଭାଇମାନଙ୍କର ସେବା ପାଇଁ ଗୋଟେ ପଲିଥିନ୍ ଟଣା ହେଇଛି, କୋଉଠି ଗୋଟେ ତଳେ ଗୋଟେ ଛଣ ପକା ହେଇଛି, ଏମିତି ସବୁ ନାନାଦି ପ୍ରକାର ସମସ୍ତେ ଭାବାବେଗରେ ଓତପ୍ରୋତ, ମାନେ କ'ଣ ତାକୁ କୁହନ୍ତି, ଉବୁଟୁବୁ ହେଇକିରି ଏମିତି ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି। ଆଦାନୀ ମାନେ, ଆମ୍ବାନୀ ମାନେ, ଆମ ଓଡ଼ିଆ ଓଡ଼ିଆଣୀ ମାନେ, ଓଡ଼ିଆ ମାନେ ସମସ୍ତେ କରୁଛନ୍ତି ବିଭିନ୍ନ ପ୍ରକାର ସେବା। ଅସୁବିଧା ହେଲା କ'ଣ, ୟାଙ୍କ ପାଇଁ କେହି କିଛି ପରମିସନ ଦେବା ଦରକାର ନାହିଁ। ଧର୍ମ ଭାବାବେଗରେ କେହି ଅଟକେଇ ପାରିବେନି। ୟା ପାଇଁ ରଥଯାତ୍ରା ପାଇଁ କି ବହୁତ ଲୋକ, ବହୁତ ପୋଲିସ ପ୍ଲାଟୁନ୍ ଥାଇକିରି ବି ଲୋକ ମରୁଛନ୍ତି, କ'ଣ ହେଇଯାଉଛି, ଅଘଟଣ ସବୁ ଘଟିଯାଉଛି। ୟାଙ୍କ ପାଇଁ କିଏ କୁଆଡ଼େ ଗଲା, କୋଉଠୁ କୋଉ ଯାଏଁ ଗଲା, ଗୋଟେ ନିର୍ଦ୍ଦିଷ୍ଟ ଲାଇନରେ ଯିବେନି। ଯେ ଯାହା ବାଟରେ, ଯେ ଯାହା ଶିବ ମନ୍ଦିର ମନାସିଛି, ଯେ ପାଖରେ ପାଇଲା, ସେ ସେଇ ବାଟରେ ଚାଲିଲା, ତାଙ୍କର କିଛି ଅସୁବିଧା ନାହିଁ। ପୋଲିସ ଭାଇମାନେ ଆମର ତାଙ୍କୁ କିଛି ଲଗାମ ଦେଇପାରିବେନି, କାହିଁକିନା ସେ ଧର୍ମ ଭାବରେ ଚାଲିଛନ୍ତି। ତାଙ୍କୁ କିଛି ମାନେ କୌଣସି ପ୍ରକାର ଲଗା ନାହିଁ, ପଘା ନାହିଁ। ସେ ରାସ୍ତା କେତେ କଭର କରି ଚାଲିବେ, ମାନସିକ ଅବସ୍ଥାରେ କୋଉଠି ଥିବେ, କେମିତି ମାନେ ଶରୀର ଯନ୍ତ୍ରଣା କେତେ ସହିପାରିବେ, ୟାର କିଛି ଟେଷ୍ଟ କରିବାର ନାହିଁ। ସେ ଅବସ୍ଥାରେ ଯେତେବେଳେ ରାସ୍ତାକୁ ଅଧା କି ତାଠୁ ଅଧିକ କଭର କରି ସେ ଚାଲୁଛନ୍ତି, ରାତିରେ ଯେଉଁ ଡ୍ରାଇଭର ମାନେ ଯାଉଛନ୍ତି ସେମାନଙ୍କୁ ଦିଶିବନି। ଏମାନଙ୍କର ବି କିଛି ସେମିତି ମ୍ୟାଣ୍ଡେଟରୀ ନୁହଁ ଯେ ସେମାନେ ଦିଶିଲା ଭଳିଆ ଗୋଟେ ଜରି ଚକଚକ କରୁଥିବ ଦେହରେ ଖଣ୍ଡେ ପକେଇବେ। ଏ ଦେହ ତ ଖାଲି, ଆଉ ବାକି ଖାଲି କ'ଣ ଗୋଟେ ଗେରୁଆ ଗାମୁଛାଟେ ପକେଇ ଦେଇଥିବେ। ଆଚ୍ଛା, ସେ ଗେରୁଆ ଗାମୁଛାରେ ଟିକେ ଚିକିମିକି ଜରି ଲଗେଇ ଦଉନ, ଯୋଉଟା ଅନ୍ତ ଦିଶିବ। କାହିଁକିନା ନ ଦିଶିକିରି ମଧ୍ୟ ରାତିରେ ଗାଡ଼ି ଚାଳକ ତାଙ୍କ ଉପରେ ଚଢ଼େଇ ଦେବେ। ଗାଡ଼ି ଚାଳକ ଚଢ଼େଇଲେ ସିଏ ତ ମଲେ, ସେଠୁ ଧାର୍ମିକ ଭାଇମାନେ ମଧ୍ୟ ରାଗିକିରି, ଆମେ ଗୋଟେ ଧର୍ମ ଭାବନାରେ ଚାଲିଛୁ, ତମେ ମନମୁଖୀ ଗାଡ଼ି ଚଲାଉଛ। କିଏ ମାନେ ଧର୍ମ ଭାବରେ ସୋମରସ ପାନ କି ଯିଏ ଗାଡ଼ି ଚଲାଉଛନ୍ତି ସୋମରସ ପାନ କରୁଛନ୍ତି, ଫାଇନାଲି ଲୋକ ମରୁଛନ୍ତି। ଧର୍ମ କଲାବାଲା ଯିଏ ଧର୍ମ ସହିତ କିଛି ଲେନା ଦେନା ନାହିଁ, ସେ ବିଚାରା ତାର ଗୋଟେ ଜାଗାରୁ, ଏକ୍ସ ଜାଗାରୁ ୱାଇ ଜାଗାକୁ ଜିନିଷଟେ ନେଲେ ସେ ତାର ଦରମା ବାବଦରେ ଯାହା କିଛି ପାଇବ। ସେମାନେ ମଧ୍ୟ ଏଥିରେ ତାଙ୍କର ପ୍ରାଣ ଯାଉଛି। ୟା ପାଇଁ ଗୋଟେ ନିହାତି ଗୋଟେ କଟକଣା ରହିବା ଦରକାର। ରାସ୍ତାର ଏଇ କଡ଼ ଏତିକି ଯାଏଁ ଯିବେ, ତା ଉପରକୁ ଚଢ଼ିକି ଯିବେନି। ରାତିରେ ଦିଶୁଥିବା ପୋଷାକ ପିନ୍ଧିବାକୁ ପଡ଼ିବ। ସେ ଗେରୁ ହଉ, ଛେରୁ ହଉ, ଯୋଉ ଡ୍ରେସ୍ ହଉ, ସିଏ ଡ୍ରେସ୍ରେ ଗୋଟେ ଚକମକ, ଗୋଟେ କିଛି ଗୋଟେ ରିଫ୍ଲେକ୍ଟ କଲା ଭଳିଆ ଜିନିଷଟା ଦେଖୁଥିବ ଯେ ଅନ୍ତତଃ ଯୋଉଟା ଗାଡ଼ିରେ ଗଲା ଲୋକ ସିଏ ଦେଖିପାରିବ ଯୋଉ ଭଳି ଅବସ୍ଥା ଯେ ଲୋକ ଯାଉଛନ୍ତି, ଟିକେ କାଟିକି ନେଇକି ଯିବ। କାହିଁକିନା ରାସ୍ତାରେ ଏତେ ଲୋକ ଯିବାର ଏ ସମୟରେ ଏଇଟା ଆଶା କରିବେନି। ବାହାରୁ ଯିଏ ଆସୁଛନ୍ତି ଏଗୁଡ଼ା ଆଶା କରିବେନି। ଏଗୁଡ଼ାକ ଆମର ମାନେ ଅନ୍ୟ ଭାଷାଭାଷୀଙ୍କର ପ୍ରାଦୁର୍ଭାବରେ ଆମ ଓଡ଼ିଆବାସୀ ଉତ୍ପୁତ ହେଇକିରି ଯାଉଛନ୍ତି। ଏଇଟା ଗୋଟେ ଅସୁବିଧା। ଏଇଟା ଏଭଳିଆ ଯିଏ ଯାହାର ମନମୁଖୀ, ଯିଏ ଯୋଉଠି କଲା, ରାସ୍ତା ସାରା ରଥଯାତ୍ରା, ଯୋଉଠି ଯାହାର ଇଚ୍ଛା ହେଲା ରଥଯାତ୍ରା। ଜ୍ଞାନ ବିଜ୍ଞାନ, ପାଠପଢ଼ା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେତେବେଳେ ତମର ଇଏ କରି ଯାଉଛ, ରାସ୍ତା କଭର କରି ଯାଉଛ, ତମେ ତ ଭାବୁନ ଯେ କାହାର ଦେହଟେ ଖରାପ ହେଲେ ଆମ୍ବୁଲାନ୍ସ କୋଉ ବାଟରେ ଯିବ, ତା ପାଇଁ ବାଟ ଛାଡ଼ି ଦଉନ। ତମେ ତ ତମ କଭର କରି ଧର୍ମରେ ଚାଲିଲ। ଯାହାର ପ୍ରାଣ ବଞ୍ଚେଇବା ପାଇଁ ବିଜ୍ଞାନ ଚେଷ୍ଟା କରୁଛି, ସେ କୋଉ ବାଟେ ଯିବ? ଏ ଚିନ୍ତାଟା ନିଶ୍ଚିତ ଭାବରେ ସରକାର କରିବା ଉଚିତ। କିଛିଟା କାଇଦା କଟକଣା ଭିତରେ ସବୁ ହଉ, ତା ନହେଲେ ଲୋକ ଖାଲି ମରିବା ସର୍ବସ୍ୱ, ଦୁଃଖ ସର୍ବସ୍ୱ। ଆଉ ଖବରକାଗଜରେ ହେଡ଼ଲାଇନ୍ ଆମର ଭଲ ବାହାରିବ, ବିରୋଧୀ ସରକାରକୁ ଦୋଷ ଦେବେ, ସରକାର କହିବେ ତମ ବେଳେ କ'ଣ ହଉଥିଲା। ଏଇଥିରୁ ଗୁଡ଼ିଏ କରିକିରି ସାଧାରଣ ଲୋକଙ୍କର ଜୀବନ ଯିବାଟା ହିଁ ସତ୍ୟ, ବାକି ସବୁ ମିଥ୍ୟା।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।